ବିସିସିଆଇର ବଡ଼ ପଦକ୍ଷେପ। ଆଇପିଏଲ୍ ଅକ୍ସନ ପୂର୍ବରୁ ଦୁଇ ଖେଳାଳିଙ୍କୁ ବ୍ୟାନ୍ କଲା ବିସିସିଆଇ। ତିନି ଜଣ ଖେଳାଳିଙ୍କୁ ବ୍ୟାନ୍ ହେବାର ରହିଛି ବିପଦ। ଆଇପିଏଲ୍ 2025ର ମେଗା ଅକ୍ସନକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ିଛି। କିନ୍ତୁ କିଛି କ୍ରିକେଟରଙ୍କ ପାଇଁ ଆସିଛି ଖରାପ ଖବର, ଯାହା ତାଙ୍କୁ ଝଟକା ଦେଇଛି। କାରଣ ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ ବିସିସିଆଇ ନେଇଛି ଏକ ବଡ଼ ପଦକ୍ଷେପ। ବିସିସିଆଇ ସନ୍ଦେହଜନକ ବୋଲରଙ୍କ ତାଲିକା ପ୍ରକାଶ କରିଛି, ଯେଉଁଥିପାଇଁ ଏହି ଖେଳାଳିଙ୍କୁ ବୋଲିଂ କରିବାକୁ ବାରଣ କରାଯାଇଛି। ଏଥିସହିତ ତିନି ଜଣ ଖେଳାଳିଙ୍କୁ ବ୍ୟାନ୍ ହେବାର ବିପଦ ମଧ୍ୟ ରହିଛି। ଏହାର ଅର୍ଥ ବିସିସିଆଇ ଏହି ବୋଲରଙ୍କ ବୋଲିଂ ଆକ୍ସନ ଉପରେ ଏକ ବିଶେଷ ନଜର ରଖିବ ଏବଂ ସନ୍ଦେହଜନକ କାର୍ଯ୍ୟ ମିଳିଲେ ସେମାନଙ୍କୁ ମଧ୍ୟ ବ୍ୟାନ୍ କରିପାରିବ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମସ୍ତ ଖେଳାଳି ମେଗା ନିଲାମର ଏକ ଅଂଶ। ତେଣୁ ଏହି ଖେଳାଳିମାନେ ନିଲାମ ପୂର୍ବରୁ ଏକ ବଡ଼ ଝଟକା ପାଇଛନ୍ତି। ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ ଦଳ ପାଇଁ ଖେଳିଥିବା ମନୀଷ ପାଣ୍ଡେଙ୍କ ବୋଲିଂ କାର୍ଯ୍ୟ ସନ୍ଦେହଜନକ ବୋଲି ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ମନୀଷ ପାଣ୍ଡେଙ୍କୁ ବୋଲିଂ ଉପରେ ବାରଣ କରାଯାଇଛି। ଏଥିସହିତ ଶ୍ରୀଜିତ କୃଷ୍ଣନ ମଧ୍ୟ ବୋଲିଂ କରିପାରିବେ ନାହିଁ। ତାଙ୍କୁ ବିସିସିଆଇ ମଧ୍ୟ ବାରଣ କରିଛି। ଏହି ଉଭୟ ଖେଳାଳି ଘରୋଇ କ୍ରିକେଟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ଅଂଶ ଅଟନ୍ତି। ଏହି ଦୁଇ ଖେଳାଳିଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ବିସିସିଆଇ ଦ୍ୱାରା ଶ୍ରୀଜିତ କୃଷ୍ଣନ ମଧ୍ୟ ବ୍ୟାନ୍ ହୋଇଥିଲେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ଖେଳାଳି ଦୀପକ ହୁଡା, ସୌରଭ ଦୁବେ ଏବଂ କେସି କାର୍ପିଆଙ୍କୁ ସନ୍ଦେହଜନକ କାର୍ଯ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ ଏହି ଖେଳାଳିଙ୍କୁ ବର୍ତ୍ତମାନ ବ୍ୟାନ୍ କରାଯାଇ ନାହିଁ, କିନ୍ତୁ ଏହି ଖେଳାଳିମାନେ ବ୍ୟାନ୍ ହେବାର ଆଶଙ୍କା ରହିଛି। ଦୀପକ ହୁଡା ଜଣେ ବ୍ୟାଟ୍ସମ୍ୟାନ୍ ତଥା ଅଫ୍ ସ୍ପିନର ଅଟନ୍ତି। ସେ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ, ଯିଏ ମେଗା ନିଲାମରେ ଚାହିଦା ହେବାକୁ ଯାଉଛନ୍ତି। କିନ୍ତୁ ନିଲାମ ପୂର୍ବରୁ ସେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।